ଶଗଡ଼ରେ ଆସିଲେ ମା। ବାଣ ପଟୁଆରରେ ଦୁଲୁକିଲା ସହର। ଆରମ୍ଭ ହେଲା ଭଞ୍ଜନଗର ଠାକୁରାଣୀ ଯାତ୍ରା। ଗଞ୍ଜାମର ବହୁ ପ୍ରତୀକ୍ଷିତ ଭଞ୍ଜନଗର ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଛି। ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ମା ବାଗ୍ଦେବୀଙ୍କୁ ନିମନ୍ତ୍ରଣ। ପ୍ରଥମେ ସଜେଇ ହୋଇଥିବା ଶଗଡ଼କୁ ଧରି ଠାକୁରାଣୀ ଯାତ୍ରାର ଅସ୍ଥାୟୀ ପୀଠରୁ କୁଲାଟ ଗାଁସ୍ଥିତ ମା ବାଗ୍ଦେବୀଙ୍କ ପୀଠକୁ ବାହାରିଥିଲେ ଆୟୋଜକ କମିଟି ଓ ଭକ୍ତ। ସେଠାରେ ମାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ମା ବାଗ୍ଦେବୀଙ୍କ ସମ୍ମତି। ଘଣ୍ଟ ଘଣ୍ଟା ଜୟ ଜୟକାର ଧ୍ୱନି ଭିତରେ ମାଙ୍କ ମଥାରୁ ଆଜ୍ଞାମାଳ ଖସିବା ପରେ ମା ବାଗ୍ଦେବୀଙ୍କୁ ଶଗଡ଼ରେ ବିଜେ କରାଇ ବାପଘର ଭଞ୍ଜନଗର ଅସ୍ଥାୟୀ ପୀଠ ଅଭିମୁଖେ ବାହାରିଥିଲେ ଭକ୍ତ। ପ୍ରାୟ 8 କିଲୋମିଟର ରାସ୍ତାରେ ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟରେ ମାଙ୍କୁ ସ୍ୱାଗତ କରାଯାଇଥିଲା।
ଦେଖନ୍ତୁ, ଇଏ ହେଉଛି ଐତିହାସିକ ଭଞ୍ଜନଗର ଠାକୁରାଣୀ ଯାତ୍ରା ଏବଂ ମା ବୁଢ଼ୀ ଠାକୁରାଣୀ ଭଞ୍ଜନଗରର ଅଧିଷ୍ଠାତ୍ରୀ ଦେବୀ ଏବଂ ଭଞ୍ଜବଂଶର ଯାହା ରହିଛନ୍ତି ମା ବ୍ରାଘଳ ଦେବୀଙ୍କ 3 ବର୍ଷରେ ଥରେ ଭଞ୍ଜନଗରରେ ଐତିହାସିକ ଠାକୁରାଣୀ ଯାତ୍ରା ହୋଇଥାଏ ଏବଂ ଏଥିରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସି ମାଙ୍କୁ ଦର୍ଶନ କରିଥାନ୍ତି ଏବଂ ଆଶୀର୍ବାଦ ମଧ୍ୟ ନେଇଥାନ୍ତି।
ଆଗରୁ 21 ଦିନ ପୂଜା ହେଉଥିଲା, କିନ୍ତୁ ବର୍ତ୍ତମାନ ଏ 2026ରେ ପ୍ରାୟ 25 ଦିନର ଏଇ ଯାତ୍ରା ହେଉଛି। ଏସବୁ ଯାତ୍ରା ଯଦି ଆଜି ଯଦି ବହୁ ଆଡ଼ମ୍ବରପୂର୍ଣ୍ଣରେ ଯଦି 2026 ହେଉଛି, ଏ ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟା ଯୋଗୁଁ ଏହି ଆଡ଼ମ୍ବରପୂର୍ଣ୍ଣ ଯାତ୍ରା ଅନୁଭବ କରାଯାଉଛି।
ଭଞ୍ଜନଗର ଏହି ପ୍ରସିଦ୍ଧ ଯାତ୍ରା ପ୍ରତି 3 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ଭଞ୍ଜନଗର ସହରରୁ ଠାକୁରାଣୀ ଓ କୁଲାଡ଼ରୁ ବାଗ୍ଦେବୀଙ୍କ ଆଗମନ ପରେ ଯାତ୍ରା ଆରମ୍ଭ ହୋଇଥାଏ। ଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଳି କରି ଦୁଇ ଭଉଣୀ ମା ଠାକୁରାଣୀ ଓ ବାଗ୍ଦେବୀ ବିଭିନ୍ନ ସାହି ଗଳିରେ ବୁଲି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କଳା ସଂସ୍କୃତିର ଅପୂର୍ବ ମିଳନ ଘଟିଥାଏ ଏହି ପର୍ବରେ। ସମ୍ବଲପୁରରୁ ଦୁଲଦୁଲି, କଳାହାଣ୍ଡିରୁ ଢୋଲ, ଭଞ୍ଜନଗରର ମଣିଷ ବାଘ ନୃତ୍ୟ ଭଳି ବିଭିନ୍ନ ଲୋକକଳାକୁ ଏହି ପର୍ବ ମାଧ୍ୟମରେ ଭେଟି ଦେଇଥାନ୍ତି କଳାକାର। ବ୍ୟବସାୟ ମଧ୍ୟ ଭଲ ହୋଇଥାଏ।
ଏହା 200 ବର୍ଷର ଯାତ୍ରା। ଚଳିତ ବର୍ଷ ମାନ୍ୟବର ବିଧାୟକଙ୍କ ଦ୍ୱାରା ପରିଚାଳିତ ସରସ ସୁନ୍ଦର ଅତି ମାତ୍ରାରେ ସାଂସ୍କୃତିକ ପର୍ଯ୍ୟଟକକୁ ଭଲ କରିପାରିଛି। ଏଥିପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଜନସମୁଦ୍ରରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ କଳାକୃତି ପ୍ରଦର୍ଶନ କରୁଛନ୍ତି।
ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରାର ଏକ ଆଧୁନିକ ରଙ୍ଗମଞ୍ଚ ହୋଇଛି। ସେ ରଙ୍ଗମଞ୍ଚ ନାମକରଣ କବି ସମ୍ରାଟ ରଙ୍ଗମଞ୍ଚ ଦିଆଯାଇଛି। ଆଜି 13 ଦିନରେ ପହଞ୍ଚିଲାଣି। 1200ରୁ ଉର୍ଦ୍ଧ୍ୱ କଳାକାର ଏଠି କଳା ପ୍ରଦର୍ଶନ କରିସାରିଲେଣି।
ମାଙ୍କ ଆଗମନ ଭକ୍ତଙ୍କ ମନରେ ନୂତନ ଉତ୍ସାହ ଭରି ଦେଇଛି। ଏହି ମହାନ ପର୍ବ ଆମ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏକ ମାଧ୍ୟମ ସାଜିଛି। ଉପଯୁକ୍ତ ପ୍ରଚାର ପ୍ରସାର କରାଗଲେ ଏହା ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.